ଆଜି ବଣ୍ଟି ସହ ଛରବା ପାଇଁ ଯାଇକି କିଛି ଏମିତି ହବ, ମୁଁ କେବେ ଭାବିନଥିଲି। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ହେଲି ଚିନ୍ମୟ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ସକାଳୁ ସକାଳୁ ବାହାରି ପଡ଼ିଲେ ଛର ହବା ପାଇଁ। ବଣ୍ଟି ଏଠି କ୍ଲାସ ବନ୍ଦ କରିକି ପଳେଇ ଯାଇଛି ମୋ ସହ ଛର ହବା ପାଇଁ। ନୀଳଗିରି ଗଲା ରାସ୍ତାରେ କେତେ ସୁନ୍ଦର ଭ୍ୟୁଟେ ଦେଖନ୍ତୁ। ଆଗରେ ପାହାଡ, ମଝିରେ ଧାନ ଗଛ, ତାପରେ ଯାଇକି ରାସ୍ତା। ତ ଫାଇନାଲି ଏବେ ଭ୍ୟୁକୁ ଏନ୍ଜୟ କରି କରିକା ପହଞ୍ଚିଗଲେ ଆମେ ସେଲନରେ। ତ ଏବେ ବଣ୍ଟି ବସି ପଡିଛି ଛର ହବା ପାଇଁ, ତାର ଏବେ ଛର ଚାଲିଛି। ତ ଫାଇନାଲି ବଣ୍ଟିର ଏବେ ଛର ସରିବା ପରେ ମୁଁ ବି ବସି ପଡୁଛି ଛର ହବା ପାଇଁ। ତ ଛରଟା ହେଇସାରିବା ପରେ ଲୁକ୍ ଟା କିଛି ଆମର ଏମିତି ରହିଛି। ତ ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଆହାର କେନ୍ଦ୍ରରେ ଖାଇବା ପାଇଁ, ତ ପଶିଗଲି ଟିକେ ଆହାର କେନ୍ଦ୍ର ଭିତରକୁ। ତ ଖାଇସାରିଲା ପରେ ଏବେ ବଣ୍ଟି ଭାଇ ଚାଲିଛନ୍ତି ମୁହଁ ପୋଛି ପୋଛିକା। ତ ଭାଇ ଦେଖିପାରୁଥିବେ, ଖାଇସାରି ଘରକୁ ଆସିଲା ବେଳେ କେତେ ଜୋରରେ ଖରା କରିଛି। ତ ସେମିତି କଷ୍ଟ କରିକି ଟିକେ ପଳେଇ ଯିବା ଜଲ୍ଦି ଜଲ୍ଦି ଘରକୁ ଏବେ ଆଉ। ତ ଫାଇନାଲି ଏବେ ପଳେଇ ଯାଇଛେ ଘରକୁ। ତ ଛର ହବା ପରେ ଲୁକ୍ ଟା କିଛି ଆମର ଏମିତି ରହିଛି। ତ ବଣ୍ଟିର ସେତେବେଳେ ଛର ସରିନଥିଲା, ସେଥିପାଇଁ ତା ଛରଟା ଏତେ ଖାସ ଲାଗୁନଥିଲା। ତ ଆଜିର ମୋର ଏଇ ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।